ନବରାତ୍ର ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ବରଗଡ଼ର ମା ସମଲେଶ୍ୱରୀ ମନ୍ଦିର ପୀଠ। ଚୈତ୍ରମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ 9 ଦିନ ଧରି ମା ସମଲେଶ୍ୱରୀଙ୍କ ହୋଇଥାଏ ନବରାତ୍ର ପୂଜା ମହୋତ୍ସବ। ନବରାତ୍ରକୁ ନେଇ ଉତ୍ସବମୁଖର ହୋଇ ଉଠିଛି ମନ୍ଦିର ପରିସର। ବିଶ୍ୱ କଲ୍ୟାଣ ପାଇଁ ମାଙ୍କ ପୀଠରେ ପ୍ରଜ୍ୱଳିତ ହେଲା ହଜାର ହଜାର ସଂଖ୍ୟକ ମାନସିକ ଓ ଅଖଣ୍ଡ ଦୀପ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେବୀ ଓ ଶକ୍ତିପୀଠ ଭାବେ ପରିଚିତ ବରଗଡ଼ର ମା ସମଲେଶ୍ୱରୀ। ନବରାତ୍ର ଚତୁର୍ଥ ଦିବସରେ ଶନିବାର ମା ସମଲେଶ୍ୱରୀଙ୍କ କୁଷ୍ମାଣ୍ଡା ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଲାଗିଥିଲା ଭିଡ଼। ମାଙ୍କ ଏହି କୁଷ୍ମାଣ୍ଡା ବେଶ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୁଃଖ, ରୋଗ, କ୍ଲେଶ ଦୂର ହେବା ସହିତ ସମଗ୍ର ବ୍ରହ୍ମାଣ୍ଡକୁ ସୁରକ୍ଷିତ ରଖିଥାନ୍ତି ମା ସମଲେଶ୍ୱରୀ।
मैं नीतू अग्रवाल, बरगढ़ से।
अब क्या बोलेंगे, नवरात्र चल रहा है?
आज नवरात्रि के चतुर्थ दिन में माँ के कुष्मांडा स्वरूप का पूजन किया जा रहा है और कहा जाता है कि माँ के इस स्वरूप का दर्शन करने से सभी मनोकामनाओं की पूर्ति होती है और यहाँ पे बहुत भव्य रूप से माँ की पूजा अर्चना की जाती है, जिसे देखने के लिए बरगढ़ शहर के आसपास के लोग भी और दूर दूर से लोग भी आते हैं। यहाँ सुबह से पूजा अर्चना शुरू होती है, जो देर रात तक चलती है और सुबह पूजा, दोपहर को भोग, सवामणी, फिर आरती, महाआरती, तो ये दिन भर का कार्यक्रम चलता रहता है, जिससे यहाँ एक मेला के 9 दिन पूरा एक मेला के जैसे ही लगता है।
ମୁଁ ଜୟପ୍ରକାଶ ଦାସ, ଏଇ ବରଗଡ଼ ସମଲେଶ୍ୱରୀ ମନ୍ଦିରର କର୍ତ୍ତା ଭାବରେ ମୁଁ ବାସନ୍ତିକ ଦୁର୍ଗା ପୂଜା ଏବଂ ଦଶହରା ଦୁର୍ଗା ପୂଜାରେ ମାଆଙ୍କର ସେବା ଅର୍ଚ୍ଚନା କରିବାର ସୁଯୋଗ ପାଉଛି ଆଉ କରୁଛି। ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଜି ଏଇ ବାସନ୍ତିକ ଦୁର୍ଗା ପୂଜାରେ ଚୈତ୍ର ମାସର ଚତୁର୍ଥ ଦିବସ ଆଜି। ଏହି ଦିନରେ ମା କୁଷ୍ମାଣ୍ଡା ବେଶ ଧରିଛନ୍ତି। ଆଉ କୁଷ୍ମାଣ୍ଡା ବେଶରେ ମା ରହିକରି ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଐଶ୍ୱର୍ଯ୍ୟ ବିଭୂତି ପ୍ରାପ୍ତି ଲାଗି ସମସ୍ତେ ଆସିକରି ମାଆଙ୍କ ଠାନେ ସେବା କରିଥାନ୍ତି, ପୂଜା କରିଥାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ତାଙ୍କୁ ହୋଇଥାଏ। ଆଉ ଏଇ ନବଦିନାତ୍ମକ ପୂଜା, ବାସନ୍ତିକ ଦୁର୍ଗା ପୂଜା, ଏଇଟା ବହୁ ପୂର୍ବରୁ ଚଲି ଆସୁଛି। ଏଇଟା ଦଶହରା ଦୁର୍ଗା ପୂଜା ରାମଚନ୍ଦ୍ର ଆରମ୍ଭ କରିଥିଲେ ବିଜୟ, ରାବଣ ଠାରୁ ବିଜୟ ପାଇବା ପାଇଁ। କିନ୍ତୁ ଏଇ ବାସନ୍ତିକ ଦୁର୍ଗା ପୂଜା ଦୁର୍ଗାଙ୍କର ପ୍ରକୃତ ପୂଜା, ଏହା ଦେବତାମାନେ ଆରମ୍ଭ କରିଥିଲେ ଏବଂ ଏ ପୂଜା ବର୍ତ୍ତମାନ ସୁଦ୍ଧା ସମସ୍ତେ କରି କରି ନିଜର ସୌଭାଗ୍ୟ ଅର୍ଜନ କରୁଛନ୍ତି।
ଜୟ ମା ସମଲେଇ। ମୁଇଁ ଅର୍ଚିତା ମହାପାତ୍ର, ବରଗଡ଼ରୁ।
କାଣା କହିବ, ଆଜି ମାଙ୍କର ନବରାତ୍ର ପୂଜା ଚାଲିଛି, କେନ୍ତା ଦେଖୁଛନ୍ତି?
ଆଜି ମାଙ୍କ ଠାରେ ପୂଜା ଚାଲିଛେ ଆଉ ନବରାତ୍ର ଆଜି 4 ନମ୍ବର ଦିନ କୁଷ୍ମାଣ୍ଡା ବେଶ। ତ ଇନୁ ବହୁତ ବଢ଼ିଆ ସେ ପୂଜା ଚାଲିଛେ ଆଉ ବହୁତ ଦୂର ଦୂର ଭକ୍ତମାନେ ଦର୍ଶନ ବି କରି ଆସୁଛନ୍ ଆଉ ବହୁତ ବଢ଼ିଆ ସେ ପୂଜା ବି ଚାଲିଛେ। ଅଖଣ୍ଡ ବି ଜଲା ହଉଛେ ମାଙ୍କର ଠାରେ ଆଉ ଇନୁ ଭୋଗର ବି ବ୍ୟବସ୍ଥା କରାହେଇଛେ। ବହୁତ ବଢ଼ିଆ ସେ ପୂଜା ଚାଲିଛେ।
ମୁଁ ପଣ୍ଡିତ ଶ୍ରୀ ବିଘ୍ନରାଜ ଦାସ। ମୁଁ ଏଇ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପୀଠରେ ବାସନ୍ତିକ ଚୈତ୍ର ପୂଜାରେ ପୁରୋହିତ ଭାବରେ ମୁଁ ମୋର କାର୍ଯ୍ୟ କରିଥାଏ। ଆଉ ଆମେ ଏହି ବାସନ୍ତିକ ପୂଜା ଆମେ ଦଶମୀ ପର୍ଯ୍ୟନ୍ତ ଏଠାରେ କରିଥାଉଁ, ମହାସମାରୋହରେ ହେଇଥାଏ। ବିଗତ 2-3 ବର୍ଷ କରୋନା ମହାମାରୀ ପ୍ରଭାବରେ ଏହା ଟିକେ ନିସ୍ତେଜ ପଡ଼ିଯାଇଥିଲା, ଯାହାକି ଭକ୍ତମାନଙ୍କର ଗହଣରେ ଆମେ କରିପାରିନଥିଲୁ। କିନ୍ତୁ ଏ ବର୍ଷ ବିପୁଳ ପରିମାଣରେ ଭକ୍ତମାନଙ୍କର ଗହଣରେ ଆମେ ଏହି ପୂଜା କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏହି ପୂଜା ମାଆଙ୍କର ନଅଟି ରୂପକୁ ନେଇ ହେଇଥାଏ, ଯାହାକି ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା ଅଛି। ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି, ଚତୁର୍ଥେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଧମାତେତି, ଷଷ୍ଠं କାତ୍ୟାୟନୀ ତଥା, ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଉକ୍ତାନ୍ୟତାନି ନାମାନି ବ୍ରହ୍ମଣ୍ୟେବ ମହାତ୍ମନା। ଆଜି ମାଆଙ୍କର ଚତୁର୍ଥ ଦିବସ। ଆଜି କୁଷ୍ମାଣ୍ଡା ରୂପରେ ମା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ କୁଷ୍ମାଣ୍ଡା ଅଣ୍ଡର ଅର୍ଥ ହେଉଛି ବ୍ରହ୍ମାଣ୍ଡ ଏବଂ ସମଗ୍ର ବ୍ରହ୍ମାଣ୍ଡକୁ ଶାନ୍ତି କରିବା ପାଇଁ, ସମଗ୍ର ବ୍ରହ୍ମାଣ୍ଡର ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଦୁଃଖକୁ ସେ ବ୍ୟବହନ କରିବା ପାଇଁ ଆଜି ମା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ସମସ୍ତ ଭକ୍ତମାନେ ମଧ୍ୟ ଆଜି କୁଷ୍ମାଣ୍ଡା ବେଶରେ ମାଆଙ୍କୁ ଦର୍ଶନ କରି ନିଜ ନିଜର ଗୁହାରି, ନିଜ ନିଜର ଦୁଃଖ ଜଣାଇ ସେମାନେ।
ମାଆଙ୍କଠାରେ ତାଙ୍କର ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରି ମାଆଙ୍କର ଦର୍ଶନ ଅତି ଖୁସି ମନରେ କରିଥାନ୍ତି। ବିପୁଳ ପରିମାଣରେ ଏଠାରେ ଦର୍ଶକମାନେ ମଧ୍ୟ ସକାଳୁ ସକାଳୁ ଆସି ମାଆଙ୍କର ଦର୍ଶନ କରୁଛନ୍ତି।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।